ବାରଙ୍ଗ ତହସିଲ ଅନ୍ତର୍ଗତ ଫକୀରପଡ଼ା ଗାଁରେ ସରକାରୀ ଜାଗାରେ ହୋଇଥିବା ପାଚେରୀ ନିର୍ମାଣ କାର୍ଯ୍ୟକୁ ନେଇ ଦେଖାଦେଇଥିବା ବିବାଦ ଉପରେ ଶନିବାର ଦିନ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଦୀର୍ଘ 8 ମାସର ବ୍ୟବଧାନ ପରେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଛି। ଶନିବାର ଦିନ ପୋଲିସ ସହାୟତାରେ ଜିଲ୍ଲା ପ୍ରଶାସନ ଫକୀରପଡ଼ା ଗ୍ରାମବାସୀମାନେ ଅଭିଯୋଗ ଆଣିଥିବା ବିବାଦୀୟ ସରକାରୀ ଜାଗାରେ ହୋଇଥିବା ପାଚେରୀକୁ ଭାଙ୍ଗିଥିବାର ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଜାନୁଆରୀ ମାସରେ ଫକୀରପଡ଼ା ଗାଁରେ ଥିବା ଫକୀରପଡ଼ା ଓ ପାଟପୁର ମୌଜାର ଦୁଇଟି ଜାଗାରେ ଥିବା ସରକାରୀ ଜାଗାକୁ ଫକୀରପଡ଼ା ଗ୍ରାମର ଯୁବକମାନେ ଖେଳ ପଡ଼ିଆ ଭାବେ ବ୍ୟବହାର କରୁଥିଲେ। ଏହି ଜାଗାରେ କିଛି ଜମି ମାଫିଆ ପ୍ରଥମେ ବାଲି ପକାଇ ଅବରୋଧ କରିଥିଲେ। ପରେ ସରକାରୀ ଜାଗାକୁ ନିଜ ଅକ୍ତିଆରକୁ ନେବା ପାଇଁ ପାଚେରୀ କରୁଥିବା ବେଳେ ଗ୍ରାମବାସୀମାନେ ବିରୋଧ କରିଥିଲେ। ଏହାପରେ ଗ୍ରାମବାସୀମାନେ ତହସିଲ କାର୍ଯ୍ୟାଳୟକୁ ଘେରାଉ କରିବା ପରେ ଖୁବ୍ ଶୀଘ୍ର ଜାଗା ଚିହ୍ନଟ କରାଯିବାର ତହସିଲଦାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତହସିଲ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯିବାରୁ ପୁଣି ଗ୍ରାମବାସୀମାନେ ଜୁଲାଇ 29 ତାରିଖରେ ବ୍ଲକ ପରିସରରେ ହୋଇଥିବା ଜିଲ୍ଲାପାଳଙ୍କ ଜନଶୁଣାଣି ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ। ଏହାପରେ ତହସିଲ ପକ୍ଷରୁ ତତ୍ପରତା ଦେଖାଦେଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।